ଆମର ଏଇ ବର୍ଷର ପୂଜାକୁ ମିଶିଲେ 45 ବର୍ଷ ଆମେ ଆସି ପହଞ୍ଚିଛୁ। ଏ ବର୍ଷ ଆମେ ସବୁ ବହୁତ ଉତ୍ସାହିତ ଅଛୁ। ଏଇଥିପାଇଁ ଯେ ଅଛୁ ଯେ ପ୍ରତିବର୍ଷଠୁ ଆମେ ଆହୁରି କିଛି ଅଧିକ ବା ଆମେ ଆହୁରି କିଛି ଭିନ୍ନ କରିପାରିଛୁ। ଆମକୁ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ସବୁ ବର୍ଷା ଥିଲେ ସତ୍ତ୍ୱେ, ତାର ପ୍ରତିବନ୍ଧକ ଥିଲେ ସତ୍ତ୍ୱେ, ଆମର ସବୁ କାମ, ସବୁ କାର୍ଯ୍ୟ ସବୁ ଠିକ ସୁଚାରୁ ରୂପେ ଠିକ ସମୟରେ ହେଇପାରିଛି। ଏପର୍ଯ୍ୟନ୍ତ ଆମର ତ ପୂଜା କାମ ସବୁ ସରିଲାଣି। ବର୍ତ୍ତମାନ ପୁଷ୍ପାଞ୍ଜଳି ମଧ୍ୟ ଦିଆ ସରିଲାଣି। ଏହାପରେ ଆମର ଭଜନ ପ୍ରୋଗ୍ରାମ ଅଛି। ଆମେ ଏ ବର୍ଷ ଗୋଟେ ନୂତନ ଗୃହ କରିଛୁ। ଆମ କ୍ଲବର ଗୋଟେ ନୂତନ, ଗୋଟେ ବଢିଆ ଭବ୍ୟ ଘର କରିଛୁ। ସେ ଘର ମଧ୍ୟ ଆମର ଆଉ ଟିକେ ପରେ ଜଷ୍ଟ ବର୍ତ୍ତମାନ ଆମର ଉଦ୍ଘାଟନ ହବ। ଏହାପରେ ଆମର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ସରିଲା ପରେ ରାତି 8ଟା ପରଠୁ ବର୍ତ୍ତମାନ ଆମର ଆରମ୍ଭ ହବ ପ୍ରାୟ 2000 ଶ୍ରଦ୍ଧାଳୁଙ୍କ ପାଇଁକି ସବୁ ଯୋଉ ଖାଇବା ପିଇବା ବା ଆମର ଯୋଉ କହନ୍ତୁ ଯୋଉ ବର୍ତ୍ତମାନ ସବୁ ଅନ୍ନପ୍ରସାଦ ବ୍ୟବସ୍ଥା ସବୁ ହେଇଛି। ତା ପରଠାରୁ, ଆଜି କାମ ସବୁ ସରିଲା ପରଠାରୁ 12 ତାରିଖ ଦିନ ଆମେ ଭସାଣି କରିବୁ ବୋଲି ମନସ୍ଥ କରିଛୁ। 12 ତାରିଖ ପରଠାରୁ ଆମେ ପ୍ରାୟ 17 ଠାରୁ 23 ପର୍ଯ୍ୟନ୍ତ ଆମେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବିଧି ବ୍ୟବସ୍ଥା ରଖିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ସହରାଞ୍ଚଳର ନାଟକ ପ୍ରତିଯୋଗିତା କରିବା ପାଇଁ ଯୋଉ ସବୁ ବିଭିନ୍ନ ଅନୁଷ୍ଠାନ ମାନେ ଅଛନ୍ତି, ସେ ସବୁ ପୁରା ସବୁ ବଛା ବଛା ସବୁ ବିଭିନ୍ନ ଅନୁଷ୍ଠାନ ମାନେ ଆସିବେ। 17 ଠାରୁ 23 ପର୍ଯ୍ୟନ୍ତ ଏହା ସବୁ ଠିକ କାର୍ଯ୍ୟସୂଚୀ ଅନୁଯାୟୀ ସବୁ ଠିକ ସମାପନ କରାଯିବ।
ଆଉ ଆମର ବାପା ଅଜା ଅମଳରୁ ଇଏ ଅନୁଷ୍ଠାନ ଚଳି ଆସିଛି। ସେମାନେ ଝାଟିମାଟି ଯୋଉ ତାଳ ବରଡା ଇଏରେ କରି କରୁଥିଲେ। ଯାହା ହଉ, ବର୍ତ୍ତମାନ ଇଏରେ ଆମର ପିଲାମାନେ ସବୁ ଉନ୍ନତି ଧରଣର କୋଠା ଛାତ ଘର ଭିତରେ ପୂଜା କରୁଛନ୍ତି। ଆଉ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସାଜସଜା ହେଇଛି। ତେଣୁ ପାଗ ଟିକେ ଅନୁକୂଳ ପରିବର୍ତ୍ତେ ଟିକେ ବର୍ଷା ଯୋଉ ହଉଛି, ସେଠି ଲୋକଙ୍କ ମଧ୍ୟରେ ଟିକେ ଶୁଆ ହଉନାହିଁ। ତଥାପି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଇଏ କରୁଛି, ଆସନ୍ତୁ ଆଉ ମାଙ୍କ କୃପା ଲାଭ କରନ୍ତୁ। ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରି ଆମର କ୍ଲବର ମେମ୍ବର ମାନଙ୍କୁ ସମସ୍ତଙ୍କୁ, ଉପଦେଷ୍ଟା ସହ ସମସ୍ତଙ୍କୁ ତାଙ୍କ ମନରେ ଟିକେ ଖୁସିର ବାତାବରଣ କରନ୍ତୁ। ଏହା ହିଁ ମୋର ନିବେଦନ। ମୋର 15ଟା ପଞ୍ଚାୟତ ଯୋଉ ବ୍ଲକର ସମସ୍ତ ଅଧିବାସୀ ମାନଙ୍କୁ ମୋର ଅନୁରୋଧ।